Hello friends, I am Siddharth. Welcome to the BCC Competitive YouTube channel. ତ ଆଜି ଆମେ ଡିସ୍କସନ୍ କରିବା 25 ଜାନୁଆରୀର କ'ଣ କ'ଣ କରେଣ୍ଟ ଆଫେୟାର ଅଛି ବା ଏକ୍ଜାମ୍ ରିଲେଟେଡ୍ କ'ଣ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର, who presented the Pradhan Mantri Rashtriya Bal Puraskar 2020? ବାଲ ପୁରସ୍କାର ମାନେ ଛୁଆମାନଙ୍କୁ କିଛି ଗୋଟେ ପୁରସ୍କାର ଦିଆଗଲା। ତ ଏଇଟା ବର୍ତ୍ତମାନ କିଏ ପ୍ରେଜେଣ୍ଟ କଲା? ପ୍ରାଇମ୍ ମିନିଷ୍ଟର ନା ପ୍ରେସିଡେଣ୍ଟ ନା ଭାଇସ୍ ପ୍ରେସିଡେଣ୍ଟ ନା ଓମେନ୍? ତ ଆନ୍ସର୍ ହେଉଛି ପ୍ରେସିଡେଣ୍ଟ। ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ଆମର ପରୀକ୍ଷା ପେ ଚର୍ଚ୍ଚା ସେଇଟା କରିଥିଲେ ତାଲକଟୋରା ଷ୍ଟାଡ଼ିୟମ୍ ନ୍ୟୁ ଦିଲ୍ଲୀରେ। ଆଉ ଏଇଟା ପ୍ରେସିଡେଣ୍ଟଙ୍କ ଦ୍ୱାରା ଏ ଆୱାର୍ଡ଼ଟା ଦିଆଗଲା, 49 ଚିଲଡ୍ରେନକୁ ଦିଆଗଲା। ଆକ୍ଚୁଆଲି ଆୱାର୍ଡ଼ଟା ଦୁଇଟା ଟାଇପ୍, ଦୁଇଟା ଆୱାର୍ଡ଼ ଅଛି। ତ ଫାର୍ଷ୍ଟ କାଟେଗୋରୀ ଅଛି, ଦୁଇଟା କାଟେଗୋରୀ ଅଛି। ଫାର୍ଷ୍ଟ କାଟେଗୋରୀ ଅଛି ବାଲ ଶକ୍ତି ପୁରସ୍କାର, ସେକେଣ୍ଡ କାଟେଗୋରୀ ଅଛି ବାଲ କଲ୍ୟାଣ ପୁରସ୍କାର। ତ ବାଲ ଶକ୍ତି ପୁରସ୍କାର ଯେଉଁ ଗୋଟେ ଭଲ ଇନୋଭେସନ୍ କଲା କି ବ୍ରେଭେରୀ କି ସୋସିଆଲ ସର୍ଭିସ୍ କେଉଁ ଯଦି ଛୁଆ ଏଇଟା କଲା, ତ ତାକୁ ଏଇ ବାଲ ଶକ୍ତି ପୁରସ୍କାର ମିଳିବ। ଆଉ ବାଲ କଲ୍ୟାଣ ପୁରସ୍କାର ଦୁଇଟା କାଟେଗୋରୀରେ ମିଳେ ପୁଣି ନା ଗୋଟେ ଇନଷ୍ଟିଚ୍ୟୁଟ୍, ଯଦି ଇନଷ୍ଟିଚ୍ୟୁଟ୍ କିଛି ଯଦି ଛୁଆମାନଙ୍କର ୱେଲଫେୟାର ପାଇଁ କଲା, ତାହେଲେ ତାକୁ ବାଲ କଲ୍ୟାଣ ପୁରସ୍କାର ମିଳିବ। ଆଉ ଇଣ୍ଡିଭିଜୁଆଲ କଲେ, ଆକ୍ଚୁଆଲି ଇନଷ୍ଟିଚ୍ୟୁଟ୍ ପାଇଁ ଅଲଗା ମନି ଅଛି, ଇଣ୍ଡିଭିଜୁଆଲ ପାଇଁ ଅଲଗା ମନି ଅଛି, ବା ଏଠି ବି ମନି ବା ଆୱାର୍ଡ଼ ଯାହା ବି କିଛି ଅଲଗା ଅଲଗା ସବୁ ଅଛି। ତ ବାଲ ଶକ୍ତି ପୁରସ୍କାର ଆସିଲା, 49 ଚିଲଡ୍ରେନକୁ ଦିଆଗଲା, ଏଇଟା ବି ମନେ ରଖିବା। କାହା ଦ୍ୱାରା ନା ପ୍ରେସିଡେଣ୍ଟ ରାମନାଥ କୋବିନ୍ଦଙ୍କ ଦ୍ୱାରା ଏଇଟା ପ୍ରେଜେଣ୍ଟ କରାଗଲା। କେଉଁଠି ନା ରାଷ୍ଟ୍ରପତି ଭବନ ନ୍ୟୁ ଦିଲ୍ଲୀରେ କରାଗଲା। ପ୍ରଧାନମନ୍ତ୍ରୀ ବାଲ ପୁରସ୍କାର ତାକୁ କୁହାଯାଉଛି, ପ୍ରଧାନମନ୍ତ୍ରୀ ବାଲ ପୁରସ୍କାର 2020। ଆର ଦୁଇଟା ପାର୍ଟ ଅଛି, ବାଲ ଶକ୍ତି ପୁରସ୍କାର, ବାଲ କଲ୍ୟାଣ ପୁରସ୍କାର। ଠିକ୍ ଅଛି, ଯିବା next. Which state's disaster mitigation and management center won the Subhash Chandra Bose Aapda Prabandhan Puraskar? Actually ଆପଦ ମାନେ ଆମର ହିନ୍ଦୀ ୱାର୍ଡ଼ ଗୋଟେ ଆପଦ, ସେ ଯାହାର କି ମିନିଂ ହେଉଛି ଡିଜାଷ୍ଟର। ଡିଜାଷ୍ଟର ମାନେ ଯେଉଁ ଧ୍ୱଂସ ବିଧ୍ୱଂସ ହେଇଯାଏ, ଯେମିତି ଭୂମିକମ୍ପ ଆସିଲେ ବା ଆର୍ଥକ୍ୱେକ୍ ଆସିଲେ ଆମର ସେଇଟା ଆପଦାକାଳୀନ, ଆମେ ଯେଉଁ କହୁଛନ୍ତି ଏମର୍ଜେନ୍ସି ସେଇଟା। ତ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ଗୋଟେ ଦିଆଯାଉଛି। ତ କେଉଁ ଷ୍ଟେଟ୍ର ଡିଜାଷ୍ଟର ସେଣ୍ଟରକୁ, ଡିଜାଷ୍ଟର ମିଟିଗେସନ୍ ମ୍ୟାନେଜମେଣ୍ଟ ସେଣ୍ଟରକୁ ନା ଭଲ ଆପଦା ମ୍ୟାନେଜମେଣ୍ଟ କରୁଛି ଏମିତି କହିକି ଗୋଟେ ଆୱାର୍ଡ଼ ମିଳିଛି, ଏଇ ସୁଭାଷ ଚନ୍ଦ୍ର ବୋଷ ଆୱାର୍ଡ଼। ନା ଆନ୍ସର୍ ହେଉଛି ଉତ୍ତରାଖଣ୍ଡ ମିଳିଛି। ତ ଏଇଟା ଆମର ଦିଆଯାଏ ସୁଭାଷ ଚନ୍ଦ୍ର ବୋଷଙ୍କ ବର୍ଥ ଡେରେ ଦିଆଯାଏ। ତ ଏଇଟା ଆମର ଜାଣିଛେ ବର୍ଥ ଆନିଭର୍ସରୀ କେବେ ନା 23 ଜାନୁଆରୀ ହେଉଛି ସୁଭାଷ ଚନ୍ଦ୍ର ବର୍ଥ ଆନିଭର୍ସରୀ। ତ ଏଇ ଦିନ ଆମର ଦିଆଯାଏ ଡିଜାଷ୍ଟର ମ୍ୟାନେଜମେଣ୍ଟ। ତ ଡିଜାଷ୍ଟରରେ ସୁଭାଷଙ୍କ ନେମ୍ରେ ଡିଜାଷ୍ଟର ଆୱାର୍ଡ଼ଟା ଦିଆଯାଏ, ଏମିତି ବି କହିପାରିବା। ଏଇଟା କାହାକୁ ମିଳିଛି ନା ଉତ୍ତରାଖଣ୍ଡକୁ ମିଳିଛି। ସେକେଣ୍ଡ ଥିଙ୍ଗ, ଆଉ ଗୋଟେ ଏଇଟା ଇଣ୍ଡିଭିଜୁଆଲ କ୍ୟାଟେଗୋରୀରେ ଦିଆଯାଏ, ଇନଷ୍ଟିଚ୍ୟୁଟ୍ କ୍ୟାଟେଗୋରୀରେ ଦିଆଯାଏ ଇଏ ବି। ତ ଉତ୍ତରାଖଣ୍ଡ ଡିଜାଷ୍ଟର ସେଣ୍ଟରକୁ ମିଳୁଛି ଇନଷ୍ଟିଚ୍ୟୁଟ୍ କ୍ୟାଟେଗୋରୀରେ, ଆଉ କୁମାର ମୁନ୍ନା ସିଂ ୟାଙ୍କୁ ମିଳୁଛି ଇଣ୍ଡିଭିଜୁଆଲ କ୍ୟାଟେଗୋରୀରେ। ୟାର ବି ସେମିତି ଅଲଗା ଅଲଗା ପ୍ରୋଭିଜନ୍ ଯାହା ବି, ଯେମିତିକି 51 ମିଳିବ ଇନଷ୍ଟିଚ୍ୟୁଟ୍ କ୍ୟାଟେଗୋରୀରେ ଆଉ 5 ଲାଖ ମିଳିବ ଇଣ୍ଡିଭିଜୁଆଲ କ୍ୟାଟେଗୋରୀରେ। ଇନଷ୍ଟିଚ୍ୟୁଟ୍ ଯଦି ଆମର କିଛି କରିଛି ଡିଜାଷ୍ଟର ରିଲେଟେଡ଼, ଆମର କିଛି ଭଲ କାମ କରିଛି ବା ୱେଲଫେୟାର କରିଛି ବା କିଛି ବି ମିଟିଗେସନ୍ ହଉ କି ଆମର ମ୍ୟାନେଜମେଣ୍ଟ କରିଛି, ତାହେଲେ ତାକୁ 51 ଲାଖ ମିଳିବ। ଆଉ ଯଦି ଆମର ଗୋଟେ ଇଣ୍ଡିଭିଜୁଆଲ ଜଣେ ଯଦି କରିଛନ୍ତି, ମାନେ ଜଣେ ଲୋକ ବା ଜଣେ ବ୍ୟକ୍ତି, ତାଙ୍କୁ 5 ଲକ୍ଷ ମିଳିବ। ଏଇଟା ଏମିତି ଅଛି। ଏଇଟା ମିଳୁଛି excellent work done by individual or institute ବା institute in India in the field of disaster management. Disaster ମାନେ ହେଉଛି ଏମର୍ଜେନ୍ସିରେ ଯାହା ବି ମ୍ୟାନେଜମେଣ୍ଟ ଯିଏ ବି ଭଲ କାମ କରୁଛି, ସେ ଇନଷ୍ଟିଚ୍ୟୁଟ୍ ହଉ କି ସେ ଗୋଟେ ବ୍ୟକ୍ତି ହୁଅନ୍ତୁ, ତ ତାଙ୍କୁ ମିଳେ ଏଇ ଆମର ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର। ଏଇଟା ମନେ ରଖିବା, ଉତ୍ତରାଖଣ୍ଡରେ ମିଳିଛି। ଆଉ 23 ଜାନୁଆରୀ ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କ ବର୍ଥଡେ। ନେକ୍ସଟ ଯିବା। What is India's ranking in the recently released Corruption Perception Index 2019? 2019ର ଏବେ ଆକ୍ଚୁଆଲି ଇଣ୍ଡେକ୍ସ ଗୋଟେ ଆସିବାର କାହିଁକି ନା ଆମ 2019 ସରିକି ବର୍ତ୍ତମାନ 2020 ଷ୍ଟାର୍ଟ ହେଲା। ତ 2019ର ଯାହା ବି ଡାଟା ଅଛି ସବୁ ସେଗୁଡ଼ାକୁ ଆମର ସେଗୁଡ଼ା ଏନାଲିସିସ୍ କରିକି ଏଇସବୁ ଇଣ୍ଡେକ୍ସ ଆସେ। ତ ବର୍ତ୍ତମାନ ଗୋଟେ ନୂଆ ଇଣ୍ଡେକ୍ସ ଆସିଛି, କରପସନ୍ ପରସେପସନ୍ ଇଣ୍ଡେକ୍ସ। ତ ଆମର ଯେଉଁ ଦେଶ, ଆମ ୱାର୍ଲଡ ଯେତେ ସବୁ ଦେଶ ଅଛନ୍ତି, କେଉଁ ଦେଶରେ କେତେ ଆମର କରପସନ୍ ଲେଭେଲ୍, ତ ତାକୁ ନେଇକି ଗୋଟେ ର୍ୟାଙ୍କିଙ୍ଗ ସିଷ୍ଟମ୍ କରାଯାଇଥାଏ। ତ ଆ ଭିତରେ ଇଣ୍ଡିଆର ର୍ୟାଙ୍କ କ'ଣ ନା ଆମର ଇଣ୍ଡିଆର ର୍ୟାଙ୍କ ହେଉଛି 80, 80 ହେଉଛି ଆମର ଇଣ୍ଡିଆର ର୍ୟାଙ୍କ। ଏଇଟା ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ୍ ଦ୍ୱାରା ରିଲିଜ୍ କରାଯାଉଛି। ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ୍ ବା TI କୁହାଯାଉଛି, ସେଇଟା ଗୋଟେ ଆମର NGO, ଯେମିତି ଆମର ଇଣ୍ଡିଆରେ NGO ଅଛନ୍ତି, ସେମିତି ଏଇ ଗୋଟେ ଇଣ୍ଟରନ୍ୟାସନାଲ୍ NGO, କେଉଁ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ନାହିଁ କି UN ଅଣ୍ଡରରେ ନାହିଁ, ଇଏ ଗୋଟେ NGO, international NGO। ଇଏ କରପସନ୍ ରିଲେଟେଡ୍ କାମ କରେ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ୍। ତ ଇଏ ଗୋଟେ ରିପୋର୍ଟ କାଢ଼ିଛି corruption index, corruption perception index. ଆର ହେଡ଼କ୍ୱାର୍ଟର ହେଉଛି ବର୍ଲିନ୍ ଜର୍ମାନୀରେ। ଏଇଟା ମନେ ରଖିବା, ବର୍ଲିନ୍ ଜର୍ମାନୀରେ ହେଡ଼କ୍ୱାର୍ଟର। 1993ରେ ଇଏ ଆକୁ ଏଷ୍ଟାବ୍ଲିଶ କରାଯାଇଥିଲା ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ୍। ତ ୟା ଦ୍ୱାରା ଯେଉଁ ଆମର corruption perception index report release ହେଇଛି, ତ ଆମର 80 ହେଉଛି ଆମ ଇଣ୍ଡିଆର ର୍ୟାଙ୍କ। ସବୁଠୁ ବେଷ୍ଟ ହେଉଛି ଡେନମାର୍କ ଆଉ ନ୍ୟୁଜିଲାଣ୍ଡ, ଯେଉଁଟାକି ସେଇଠି କରପସନ୍ରେ ପୁରା ନାହିଁ କହିଲେ ହେବନି, ନାହିଁ କହିଲେ ବି ହେବ। ଡେନମାର୍କରେ ଆଉ ନ୍ୟୁଜିଲାଣ୍ଡରେ ମାନେ କରପସନ୍ ନା କେ ବରାବର ଅଛି। କିନ୍ତୁ ସବୁଠୁ କରପସନ୍ ଅଧିକା ହେଉଛି ସୋମାଲିଆ ଆଉ ସିରିଆରେ।
ତ ପୁରା ବଟମ୍ ପୋଜିସନରେ ଆସନ୍ତି ସୋମାଲିଆ, ସିରିଆ। ସବୁଠୁ ଟପ୍ ପୋଜିସନରେ ଅଛନ୍ତି ଡେନମାର୍କ, ନ୍ୟୁଜିଲାଣ୍ଡ। ତ ମାନେ ୱାର୍ଲଡରେ ଡେନମାର୍କ ଆଉ ନ୍ୟୁଜିଲାଣ୍ଡ ଏମିତି ଦୁଇଟା କଣ୍ଟ୍ରି ଯେଉଁଠିକି କରପସନ୍ ନଗଣ୍ୟ, ମାନେ ପୁରା କମ୍, ନୋମିନାଲ। ନେକ୍ସଟ ଆସିବ, ଏଇଟା କେଉଁଠି ଆମର ରିଲିଜ୍ କରାହେଇଛି ନା ଆମର ସମସ୍ତେ ଜାଣିଛେ 50th annual meeting ହେଉଛି ୱାର୍ଲଡ ଇକୋନୋମିକ୍ ଫୋରମ୍ର ଡାଭୋସରେ, ସୁଇଜରଲ୍ୟାଣ୍ଡରେ। ତ ସେଇଠି ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ୍ ଏଇ ରିପୋର୍ଟଟା ରିଲିଜ୍ କରିଛି। ବାସ୍, ଏଇଟା ବି ମନେ ରଖିବା, ଡାଭୋସ ସୁଇଜରଲ୍ୟାଣ୍ଡରେ ହେଉଛି। ୱାର୍ଲଡ ଇକୋନୋମିକ୍ ଫୋରମ୍ର ବି ଆମେ ଦୁଇ ଚାରିଟା ରିପୋର୍ଟ ଦେଖିଥିଲେ। ବର୍ତ୍ତମାନ ଆଗକୁ ଯଦି ବି କିଛି ଆସିବ, ସେଇଟା ବି ଦେଖିବା ୱାର୍ଲଡ ଇକୋନୋମିକ୍ ଫୋରମ୍ରେ। ନେକ୍ସଟ ଯିବା, Which Indian state recently launched ମୁଖ୍ୟମନ୍ତ୍ରୀ କୃଷକ ଦୁର୍ଘଟଣା କଲ୍ୟାଣ ଯୋଜନା? ତ ମୁଖ୍ୟମନ୍ତ୍ରୀ କୃଷକ ଦୁର୍ଘଟଣା କଲ୍ୟାଣ ଯୋଜନା, ତ ଆନ୍ସର୍ ହେଉଛି ଉତ୍ତରପ୍ରଦେଶ। ଏଇଠୁ ଜଣାପଡ଼ୁଛି କୃଷକ ମାନେ କୃଷକଙ୍କର କିଛି ଗୋଟେ ଦୁର୍ଘଟଣା ହେଇଯିବ, ତାକୁ ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବା ଷ୍ଟେଟ୍ ଦ୍ୱାରା କଲ୍ୟାଣ କରାହେବ। ତ ହେଉଛି ଏଇଟା ଉତ୍ତରପ୍ରଦେଶର। ତ ଆଉ ଡିଟେଲରେ ଯଦି ଦେଖିବା ଆମର, ଏଇଟା ହେଉଛି ଯଦି କେଉଁ ଫ୍ୟାମିଲି ମେମ୍ବର, ଗୋଟେ କୃଷକ ଫ୍ୟାମିଲି ମେମ୍ବର ଯଦି ସେ ଏକ ତ ଦେହାନ୍ତ ହେଇଗଲା, ନାଇଁ ଯଦି ସେ ହ୍ୟାଣ୍ଡିକ୍ୟାପ୍ ହେଇଗଲା, ବା ମାନେ ଯଦି ଆମର କିଛି ହ୍ୟାଣ୍ଡିକ୍ୟାପ୍ ମାନେ କିଛି ଗୋଟେ ଅଙ୍ଗ ହ୍ୟାଣ୍ଡିକ୍ୟାପ୍ ହେଇଗଲା, ଯଦି ଆମର ୱାର୍କିଂ ଫିଲ୍ଡରେ କାମ କରୁ କରୁ ଏମିତି ହେଇଗଲା, ତାକୁ ଆମର ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦିଆଯିବ। ଏଇ MKDKYର ଏଇଟା ହେଉଛି ପ୍ରୋଭିଜନ୍। ଆଉ ସେ ଗୋଟେ କଣ୍ଡିସନ୍ ଅଛି କ'ଣ ନା 18ରୁ 17 ଇୟର୍ ହେଇଥିବାକୁ ପଡ଼ିବ ସେ ଫ୍ୟାମିଲି ମେମ୍ବରଟା, ଯିଏ ଯାହାର ବି ଏଇ ହେବ ହ୍ୟାଣ୍ଡିକ୍ୟାପ୍ କି ପାସ୍ ଏବେ ହେବ, ତ ସେ 18ରୁ 70 ହେବ। କିନ୍ତୁ ଏଇଟା ଉତ୍ତରପ୍ରଦେଶର ସିଟିଜେନକୁ ହେବ, ଆମ ଓଡ଼ିଶାରେ ଲାଗୁନାହିଁ କି ଆଉ କେଉଁଠି ନନ୍ ଉତ୍ତରପ୍ରଦେଶ ନାହିଁ। ତ କେତେବେଳେ ନନ୍ ଉତ୍ତରପ୍ରଦେଶ ହେବ? ଯଦି ଇଣ୍ଡିଆ ବାଲା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯଦି ଆମର ତାକୁ ଏଇଟାକୁ କଲେ, ଏଇଟାକୁ ପ୍ରୋଗ୍ରାମଟାକୁ ଇଣ୍ଡିଆ ପାନ୍ ଇଣ୍ଡିଆରେ ସେ କଲେ। କିନ୍ତୁ ଏଇଟା ଏବେ ପର୍ଯ୍ୟନ୍ତ ଖାଲି ଉତ୍ତରପ୍ରଦେଶରେ ସୀମିତ। ଠିକ୍ ଅଛି। ତାପରେ ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନ ସମ୍ବର୍ଦ୍ଧନ ଯୋଜନା, ଏଇଟା ବି ଗୋଟେ ଅଛି ଉତ୍ତରପ୍ରଦେଶର, ଯେଉଁଟାକି ଟୁରିଷ୍ଟ ପ୍ଲେସ୍ କରାଯିବ ପ୍ରତି ଜାଗା ଜାଗାରେ 50 ଲାଖ ରୁପି, 50 ଲକ୍ଷ ଟଙ୍କାରେ ଇନଭେଷ୍ଟ କରିକି ଗୋଟେ ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନ ସମ୍ବର୍ଦ୍ଧନ ଯୋଜନା। ଏଇଟା ବି ଗୋଟେ ୟୁପିର। ତ ଏଇଟା ଯେମିତି ମୁଖ୍ୟମନ୍ତ୍ରୀ କୃଷକ ଦୁର୍ଘଟଣା କଲ୍ୟାଣ ଯୋଜନା, ସେମିତି ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନ ସମ୍ବର୍ଦ୍ଧନ ଯୋଜନା। ଏଇଟା ଦୁଇଟା ଯାକ ଉତ୍ତରପ୍ରଦେଶର, ଆମେ ମନେ ରଖିବା। ଏମିତି କୋଶ୍ଚିନ୍ ଗୁଡ଼ା ବହୁତ ଆସିଯାଏ ଆମର ଏକ୍ଜାମ୍ ଗୁଡ଼ାରେ। ନେକ୍ସଟ ଯିବା, ଇଣ୍ଡିଆର ଫାଷ୍ଟ ଇ ୱେଷ୍ଟ କ୍ଲିନିକ୍। ଏଇଟା most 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 important news। ଏଇଟା ବହୁତ ଗୁଡ଼ା, ଏଇଟା ଆସିବାର ବହୁତ ଚାନ୍ସେସ୍ ଅଛି। India's first e waste clinic has opened in which city? ଏଇଟା ଆମେ ଆଗରୁ ଡିସ୍କସନ୍ କରିଥିଲେ କି ଯେତେବେଳେ ଏଇଟା କରିବା ପାଇଁ ପ୍ଲାନିଂ କରାଯାଇଥିଲା, ଆଉ ଏବେ ଆମର ଓପନ୍ ହେଇଗଲା। ଏଇଟା ହେଉଛି ଆନ୍ସର୍ ଭୋପାଳ, ମଧ୍ୟପ୍ରଦେଶର କ୍ୟାପିଟାଲ ଭୋପାଳରେ ହେଇଛି। ତ ଏଇଟା ଭୋପାଳରେ ଯେହେତୁ ହେଇଛି, ତ ଭୋପାଳର ମ୍ୟୁନିସିପାଲିଟି କର୍ପୋରେସନ୍ ଆଉ CPCB, ଯେଉଁଟାକି ଆମ Central Pollution Control Board। Central ମାନେ ଆମ ପୁରା ଦେଶର ସେଣ୍ଟ୍ରାଲ ଲେଭେଲରେ, ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ମାନେ ପଲ୍ୟୁସନ୍ କଣ୍ଟ୍ରୋଲର ଇଏ ସବୁ ତଦାରଖ କରୁଥିବ। ଇଏ ଭୋପାଳ ମ୍ୟୁନିସିପାଲିଟି କର୍ପୋରେସନ୍ ମିଶିକି ଭୋପାଳରେ ହେଇଛି, ତାହେଲେ ଭୋପାଳ ମ୍ୟୁନିସିପାଲିଟି କର୍ପୋରେସନ୍ ଅବଭିୟସଲି ଏହାର ଜଏଣ୍ଟଲି କାମ କରୁଥିବ ଏଠି। ପ୍ଲସ୍ ଇଏ କାମ କ'ଣ ନା ସେଗ୍ରିଗେସନ୍, ପ୍ରୋସେସନ୍ ଆଣ୍ଡ ଡିସ୍ପୋଜାଲ୍ କରିବେ। ହାଉସ୍ ଆଉ କମର୍ସିଆଲ ୟୁନିଟ୍ରୁ ଇଏ ଅଲଗା କରିବେ। ଇ ୱେଷ୍ଟ। ଇ ୱେଷ୍ଟ ମାନେ କ'ଣ? ଆମର ଯେଉଁ ଲ୍ୟାପଟପ୍ ଖରାପ ହେଇଗଲା, ମୋବାଇଲ ଖରାପ ହେଇଗଲା, ଆମେ ଫୋପାଡ଼ି ଦେଉଛେ, ସେଗୁଡ଼ା ଇ ୱେଷ୍ଟ। ଇ ମାନେ ଇଣ୍ଟରନେଟ୍ ବା ଯାହାଦ୍ୱାରା ଆମେ ଇଣ୍ଟରନେଟ୍ ଚଲାଉଛେ ବା ଯାହାଦ୍ୱାରା ଆମେ ଫୋନ୍ ରିଲେଟେଡ଼। ଇ ମାନେ ସେଇଟା ଫୋନ୍ ଏଇସବୁ ଜିନିଷ ଯାନ୍ତ୍ରିକ ଦୃଷ୍ଟିରେ ପଳେଇ ଆସିବ, ସେଇଗୁଡ଼ାର ୱେଷ୍ଟକୁ ଆମର ଇ ୱେଷ୍ଟ କୁହାଯାଉଛି। ତ ଆମର CPCB କାମ କରୁଛି Ministry of Environment, Forest and Climate Change ଅଣ୍ଡରରେ, ଆଉ ଯେଉଁଟାକି ଫର୍ମ ହେଇଥିଲା 1974ରେ under Water Act 1974। ମନେ ରଖିବା ସେଇଟା। Next, what is the capital of the newly formed union territory Dadra and Nagar Haveli and Daman Diu? ଆମେ ସମସ୍ତେ ଜାଣିଛେ ଡାମନ ଡିଉ ଆଉ ଦାଦରା ନଗର ହାଭେଲି ବର୍ତ୍ତମାନ ଦୁଇଟା ସେପାରେଟ୍ ୟୁନିୟନ ଟେରିଟୋରି ଥିଲା, ତାକୁ ମର୍ଜ କରାଯାଇଛି। ତ ୟାର ଗୋଟେ କ୍ୟାପିଟାଲ କ'ଣ? ୟାର କ୍ୟାପିଟାଲ ହେଉଛି ଡାମନ। ଆଗରୁ ଦାଦରା ନଗର ହାଭେଲିର କ୍ୟାପିଟାଲ ଥିଲା ସିଲଭାସା। ଦାଦରା ନଗର ହାଭେଲିର କ୍ୟାପିଟାଲ ଥିଲା ସିଲଭାସା, ଆଉ ଡାମନ ଡିଉର ଡାମନ ଥିଲା। ତ ଦୁଇଟା ମର୍ଜ କରାଗଲା, ସେଇ ଡାମନ ହିଁ ରଖାଗଲା। ନେକ୍ସଟ, ଡାମନ ରହୁଛି ୱେଷ୍ଟ କୋଷ୍ଟରେ ଆମର ରହୁଛି। ଆଉ ଏଇଟା କେବେ ମର୍ଜ କରାଗଲା? ଡିସେମ୍ବର 3, 2019ରେ ଆମର ମର୍ଜ କରାଗଲା। ଏଇଟା ବାସ୍, ଏଇଟା ଗୋଟେ ଛୋଟିଆ ନ୍ୟୁଜ୍ ଥିଲା। ଆଗରୁ ବି ଏଇଟା ଆମେ ଡିସ୍କସନ୍ କରିଛେ, ଆଉ ଏବେ ବି ଆମର ହେଇଗଲା। ନେକ୍ସଟ ଯିବା, ଏଇଟା ବି ଗୋଟେ ଭଲ ଇମ୍ପୋର୍ଟାଣ୍ଟ ୱାର୍ଲଡ ଲେଭେଲରେ। ଓକେ ଗ୍ଲାସିୟର ଯାହାକୁ କୁହାଯାଉଛି ବା ତାର ପୁରା ନାଁ, ଲୋକାଲ ନାଁ ହେଉଛି ଓକେଜୋ କୁଲ ଗ୍ଲାସିୟର ଆକୁ କୁହାଯାଉଛି। ଓକେ ଗ୍ଲାସିୟର ବା ଓକେଜୋ କୁଲ, the first glacier lost to climate change, lies in which of the following country? Glacier ମାନେ କ'ଣ? ବହୁତ ବଡ଼ ବଡ଼ ଥିକ୍, ଗୋଟେ ବହୁତ ବଡ଼, ବହୁତ ବଡ଼ ଲେଭେଲ, 50 କିଲୋମିଟର, 60 କିଲୋମିଟର ସ୍କୋୟାର ଏମାନଙ୍କର କ୍ଷେତ୍ରଫଳ ଥାଏ। ତ ସେଗୁଡ଼ା ଲଷ୍ଟ ହେଇଗଲା ମାନେ ସିଏ କ'ଣ ତରଳିଗଲା। ତ ଏଇଟା କୁହାଯାଉଛି, ଏଇଟା କ୍ଲାଇମେଟ୍ ଚେଞ୍ଜ ପାଇଁ ହେଉଛି। ଏଇଟା କେଉଁ କଣ୍ଟ୍ରିର? ଏଇଟା ଦେଖିବା, ଏଇଟା ହେଉଛି ଆଇସଲ୍ୟାଣ୍ଡର। ତ ଏଇଟା କୁହନ୍ତି ଫାଷ୍ଟ ଆଇସଲାଣ୍ଡିକ୍ ଗ୍ଲାସିୟର ଯେଉଁଟାକି ଆମର ଲସ୍ ହେଲା। ତ କୁହାଯାଉଛି ନେକ୍ସଟ 200 ବର୍ଷରେ ଏମିତି ଯେତେ ସବୁ ବଡ଼ ବଡ଼ ଗ୍ଲାସିୟର ଅଛି, ଏମାନଙ୍କ ଏତେ ବଡ଼ ଗ୍ଲାସିୟର ଏମାନଙ୍କୁ ନାଁ ଦିଆଯାଉଛି, ଗୋଟେ ପାହାଡ଼ ଟାଇପ୍ର ଗ୍ଲାସିୟର ଏମାନେ। ତ ଏମାନଙ୍କୁ 200 ବର୍ଷ ଭିତରେ ସବୁ ଗୁଡ଼ାକ ନଷ୍ଟ ହେଇଯିବ ବୋଲି ସେ କହୁଛନ୍ତି।
ଏଇଟା କୁହାଯାଉଛି ଆମର ଡେଡ୍ ହେଇଗଲା ଏଇ ଓକେଜୋ କୁଲ ଆଇଲ୍ୟାଣ୍ଡ। ଏଇଟା ଆକ୍ଚୁଆଲି 5 ମାସ ପୂର୍ବର ନ୍ୟୁଜ୍ଟା। ମୁଁ ଗୋଟେ ପଢ଼ୁଥିଲି ଏମିତି ଆର୍ଟିକଲରେ, ତ ମୋତେ ଆସିଲା, ତ ମୁଁ କହିଲି ଏଇଟା ତ ଆମେ କଭର୍ କରିନେ, ତ ମୁଁ ଗୋଟେ ଦେଇଦେଲି, ଏଇଟା କୋଶ୍ଚିନ୍ ବନେଇଦେଲି। ତ ଆକୁ କୁହାଯାଉଛି ଡେଡ୍ ଗ୍ଲାସିୟର, ଆକୁ ବି କୁହାଯାଉଛି। ତ ଏଇଟା ଯେହେତୁ ଆମର କ'ଣ ଲିକ୍ୱିଡ଼ିଟି ହେଇଗଲା ବା ତରଳିଗଲା, ତ ଏଇଟା ଖାଲି ଆମର ରହିଲା। ତାର ତରଳିଗଲା ପରେ ଯାହା ସବୁ ଗୋଟେ ଆଇଲାଣ୍ଡ ଟାଇପ୍ର ଗୋଟେ ରହିଲା, ତ ସେଇଠି ଆମର ବ୍ରୋଞ୍ଜ ପ୍ଲାକ୍ୟୁ କୁହାଯାଉଛି। ବ୍ରୋଞ୍ଜ ପ୍ଲାକ୍ୟୁ ମାନେ ଆମର ଯେମିତି କାହାର ଦେହାନ୍ତ ହେଇଗଲେ ଗୋଟେ ଆମେ ଲେଖିକି ସେଇଠି ରଖିଦେଉଛେ ସେ ସମାଧିରେ, ତ ସେମିତି ଏହାର ବି ଏଇଟା ଗୋଟେ ପ୍ରକାର ଡେଡ୍ ହେଇଗଲା କହିକି ତ ଏହାର ବ୍ରୋଞ୍ଜ ପ୍ଲାକ୍ୟୁ ଗୋଟେ ସେଠି ରଖାହେଇଛି। ବାସ୍, ଏଇଟା ଗୋଟେ ଜାଣିବା ଖାଲି ଏକ୍ସଟ୍ରା ଜିନିଷ, କିନ୍ତୁ ଏଇଟା ମନେ ରଖିବା ଆଇସଲ୍ୟାଣ୍ଡର ଅଛି ଏଇଟା। ନେକ୍ସଟ ଆମର ପ୍ରାଇମ୍ ମିନିଷ୍ଟର କିଏ ଆଇସଲ୍ୟାଣ୍ଡର? କ୍ୟାଟ୍ରିନ୍ ଜାକବସଡୋତ୍ରୀ। ବାସ୍, ଏମିତି ଟିକେ ଡିଫିକଲ୍ଟ ନା, ଏଇଟା ବି ଏତେ ଇମ୍ପୋର୍ଟାଣ୍ଟ ପ୍ରାଇମ୍ ମିନିଷ୍ଟର ନାହିଁ, ଫିର୍ ବି ମନେ ରଖିବା। ତ ଆଜିର ଆମର କୋଶ୍ଚିନ୍ ଯେଉଁଟାକି ଆମେ ସମସ୍ତେ ଆଟେଣ୍ଡ କରିବାକୁ ଟ୍ରାଏ କରିବା, the birth anniversary of the Netaji Subhash Chandra Bose. କେବେ ଆମ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ବା birthday. Next, headquarter of the Transparency International. Next, who is the current governor of Uttarakhand? ଏଇଟା ମୁଁ ସ୍ଲାଇଡ଼୍ରେ ଦେଇନି ବା ଆଗରୁ ଡିସ୍କସନ୍ କରିନି, ଏଇଟା ଗୁଗଲ୍ ସର୍ଚ୍ଚ କରି ଦେଖିବା କାହାର ଠିକ୍ ଅଛି, କାହାର ଭୁଲ ଅଛି, ଆଉ କିଏ କେତେ ଆକୁରେଟଲି ଆନ୍ସର୍ ଦେଇପାରୁଛି। ଏଇଟା ସର୍ଚ୍ଚ କରିବା 3 ନମ୍ବରଟା, who is the current governor. ଆଉ ବାକି ଏଇ ଦୁଇଟା ଆମର ପୂର୍ବ ଲେସନ୍ରୁ ଆମେ ମିଳିଯିବ ବା ଡିସ୍କସନ୍ରୁ ମିଳିଯିବ ଏଇ ଦୁଇଟା କ୍ୱେଶ୍ଚିନ୍ ଆନ୍ସର୍, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବର୍ଥଡେ, ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ୍ ହେଡ଼କ୍ୱାର୍ଟର। ନେକ୍ସଟ, ଗଲାକାଲି ଯେଉଁ ପଚରାଯାଇଥିଲା କ୍ୱେଶ୍ଚିନ୍, ତାର ଆନ୍ସର୍ ହେଉଛି ଇଣ୍ଡିଆର ର୍ୟାଙ୍କ କ'ଣ ଡେମୋକ୍ରାସି ଇଣ୍ଡେକ୍ସରେ 51st rank, 51 rank out of 167 countries. Next, ଆମର WEFର ହେଡ଼କ୍ୱାର୍ଟର ହେଉଛି କଲୋନି, ସୁଇଜରଲ୍ୟାଣ୍ଡରେ କଲୋନି। ଆଉ WEFର ବର୍ତ୍ତମାନ 50 ଚାଲିଛି ଡାଭୋସରେ, ସୁଇଜରଲ୍ୟାଣ୍ଡର ହିଁ ଟାଉନ୍ ଗୁଡ଼ା କଲୋନି, ଡାଭୋସ। ନେକ୍ସଟ, ଆମର ଫରୱାର୍ଡ଼ ବ୍ଲକ୍ ହେଇଥିଲା 1939ରେ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ହେଇଥିଲା। ତ ଠିକ୍ ଅଛି, ଆନ୍ସର୍ ଦିଅନ୍ତୁ, ଆନ୍ସର୍ ଦେଲେ ହିଁ ମନେ ରହିବ ଏଇ ଜିନିଷ। ବାକି ଏଇଟା ଯେମିତି କୋଶ୍ଚିନ୍ ଗଭର୍ଣ୍ଣର ଅଫ୍ ଉତ୍ତରାଖଣ୍ଡ, ଆମେ ଯେତେବେଳେ ସର୍ଚ୍ଚ କରିବା ଗୁଗଲରେ, ଆମେ ଆଉ ଦୁଇ ଚାରିଟା ଜିନିଷ ଆମ ଆଖିରେ ପଡ଼ିବ ବା ଆମ ଜିନିଷ ଦୁଇ ଚାରିଟା ଜିନିଷ ଜାଣିବାକୁ ମିଳିବ, ନୂଆ ଜିନିଷ। ଠିକ୍ ଅଛି, ଆନ୍ସର୍ ଦେଲେ ବହୁତ ଭଲରେ ମନେ ରହିବ। ଠିକ୍ ଅଛି, thank you. ଏଇଟା ଆମେ ଏଇଠି ଏଣ୍ଡ କରୁଛେ discussion. Thank you, take care and bye bye.